ଜୟ ଶ୍ରୀ ଗଣେଶ। ତ ଚାଲନ୍ତୁ, ଆଜି ଆମେ ବନେଇବା ଗଣେଶଙ୍କର ଅତି ପ୍ରିୟ ଲଡ଼ୁ, ମୋଦକ ଲଡ଼ୁ। ତ ଏଇଟା ବହୁତ କମ୍ ସମୟରେ ଆପଣ ବନେଇ ପାରିବେ, ଅଧିକା ସମୟ ଲାଗିବନି। କେବଳ 10 ମିନିଟ୍ରେ ବହୁତ ସଫ୍ଟ ଆଉ ସ୍ପଞ୍ଜି ଆକାରରେ ବନେଇବା। ବହୁତ ଟେଷ୍ଟି ଲାଗିଥାଏ ମୋଦକ ଲଡ଼ୁ। ବର୍ଷରେ ଥରେ ଆମେ ଏହି ମୋଦକ ଲଡ଼ୁ ବନେଇଥାଉ, ଆଉ ଏହା ପୁଣି ବହୁତ କମ୍ ସମୟରେ। ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତ ଚାଲନ୍ତୁ, ଆଜି ବନେଇବା ଆମେ ମୋଦକ ଲଡ଼ୁର ରେସିପି। ଏହା ଠାକୁରଙ୍କ ପାଖରେ ଭୋଗ ଲଗେଇବେ, ଗଣେଶଙ୍କ ପାଖରେ। ତ ଚାଲନ୍ତୁ, ଏହି ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଠି ନଡ଼ିଆ ମୁଁ ଗୋଟେ ଭାଙ୍ଗିକି କୋରିକି ନେଇଯାଇଛି। ଆଉ ଏଠି ଗୋଟେ କଡ଼େଇଟି ଗରମ ହେଇଗଲା ପରେ 2 ଚାମଚ ପାଖାପାଖି ମୁଁ ଏଠି ପାଣି ଦେଇଦେଉଛି। ପାଣିଟା ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଗୁଡ଼ ଦେଇଦେବା। ମୁଁ ଏଠି ଗୁଡ଼ ଦେଇଦେଇଛି ଗୋଟିଏ କପ୍ ପାଖାପାଖି। ଆପଣ ଯଦି ଅଧିକା ବନାଉଛନ୍ତି ତାହେଲେ ଅଧିକା କ୍ୱାଣ୍ଟିଟିର ନେବେ। ଏବେ ଦେଖିପାରୁଥିବେ, ଗୁଡ଼ଟି ଆମର ମେଲ୍ଟ ହେଇଯାଇଛି, ଭଲସେ ଫୁଟିଗଲାଣି। ତ ଏହି ଷ୍ଟେଜ୍ରେ ଆମେ କ'ଣ କରିବା ନା, କୋରିକି ରଖିଥିବା ନଡ଼ିଆ ମୁଁ ଏଠି ଗୋଟିଏ କପ୍ ଦେଇଦେଉଛି। ତ ଏବେ ଆମେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା। ସବୁତକ ଭଲସେ ମିକ୍ସ କରିଦେବା। ତ ଏବେ ଦେଖିପାରୁଥିବେ, ଏହି ଷ୍ଟେଜ୍ରେ ଆମେ କ'ଣ କରିବା ନା, ଛେନା ମୁଁ ଏଠି ଗୋଟିଏ କପ୍ ପାଖାପାଖି ନେଇଯାଇଛି। ଛେନା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନାଇଁ ତ ଏହାକୁ ସ୍କିପ୍ କରିବେ। କିନ୍ତୁ ଛେନାଟି ଦେଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଚେଷ୍ଟା କରିବେ ଛେନା ଦେବା ପାଇଁ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିସାରିଲା ପରେ ଏଥିରେ ଆମେ ଦେବା ଅଳ୍ପ ଟିକେ କିସମିସ୍ ଆଉ କୋରିକି ରଖିଥିବା କାଜୁ ମୁଁ ଅଳ୍ପ ଟିକେ ଦେଇଦେଉଛି। ତ ଏବେ ଆମେ କ'ଣ କରିବା ନା, ଭଲ ବାସ୍ନା ହେବା ପାଇଁ ଏଠି ମୁଁ ଅଳ୍ପ ଟିକେ ଅଳେଇଚ ଗୁଣ୍ଡ ଦେଇଦେଉଛି। ଆଉ ସବୁତକ ଆମେ ଭଲସେ ମିକ୍ସ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଆମେ ଏହାକୁ କୁକ୍ କରିବା। ଦେଖିପାରୁଥିବେ, ଏହା ଭଲସେ କୁକ୍ ହେଇଯାଇଛି, ଡ୍ରାଏ ମଧ୍ୟ ହେଇଯାଇଛି। ପୁରଟି ଆମର ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଏବେ ଗୋଟିଏ କଡ଼େଇଟି ଗରମ ହେଇଗଲା ପରେ ଏଥିରେ ଆମେ ଦେଶୀ ଘିଅ ଦେଇଦେବା ଗୋଟିଏ ଚାମଚ ପାଖାପାଖି। ତ ଏବେ ଘିଅଟି ଆମର ଗରମ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଗୋଟିଏ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଯଦି ଅଧିକା ବନେଇବେ ତାହେଲେ ଅଧିକା ପାଣି ଦେବେ। ପାଣିଟି ଭଲସେ ଫୁଟି ସାରିଲା ପରେ ମୁଁ ଏଠି ଗୋଟିଏ କପ୍ ଦେଇଦେଉଛି ସୁଜି। ତ ଆପଣ ସୁଜି ଜାଗାରେ ଚାଉଳ ଚୁନାର ବ୍ୟବହାର ମଧ୍ୟ କରିପାରିବେ। ତ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରି ସାରିଲା ପରେ ଏହାକୁ ଆମେ ଭଲସେ ମିକ୍ସ କରିନେବା। ତ ହାତରେ ଦେଖିପାରୁଥିବେ, ମୁଁ ଏଠି ଚେକ୍ କରୁଛି, ହାତରେ ବିଲକୁଲ ବି ଲାଗୁନି। ତ ଏବେ ଆମର ଏହି ଜନ୍ତଣୀଟି ଭଲସେ ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେଇଯାଇଛି। ତ ହାତରେ ଟିକେ ତେଲ ବା ଘିଅ ଆପଣ ଲଗେଇ ନେବେ। ଠାକୁରଙ୍କ ପାଇଁ ବନାଉଛନ୍ତି ତାହେଲେ ଆପଣ ଘିଅ ଲଗାଇବେ। ତ ଏହାକୁ ଭଲସେ ଚକଟିବେ। ଯେତେ ସଫ୍ଟ କରିକି ଚକଟିବେ ତ ମୋଦକ ଲଡ଼ୁଟି ସେତେ ପରଫେକ୍ଟ ଭାବରେ ହେବ, ନାଇଁ ତ ଆପଣଙ୍କର ମୋଦକଟି ଫାଟିଯିବ ବନେଇଲା ବେଳେ। ତ ଦେଖିପାରୁଥିବେ, ଭଲସେ ଗୋଳେଇ ସାରିଲା ପରେ ମୁଁ ସବୁତକ ଏମିତି ଛୋଟ ଛୋଟ ବଲ୍ ଆକାରର ବନେଇ ନେଉଛି। ତ ଏବେ ଆମେ କ'ଣ କରିବା ନା, ଏହାକୁ ଯେଉଁ ବଲ୍ ଆକାରରେ ଆମେ ବନେଇଥିଲେ ସେ ଗୋଳାଟା, ତ ସେୟାକୁ ଆମେ ଗିନା ଆକାରରେ ବନେଇକି ମଝିରେ ଆମେ ଯେଉଁ ପୁରଟି ବନେଇଥିଲେ ନଡ଼ିଆ ଆଉ ଛେନାର, ଏହାକୁ ମଝିରେ ଦେଇଦେବା। ଆଉ ଆମେ କ'ଣ କରିବା ନା, ଏମିତି ଭାବରେ ବନ୍ଦ କରିବା। ଦେଖିପାରୁଥିବେ, ମୁଁ ଯେମିତି ବନାଉଛି ସେଇ ହିସାବରେ ବନେଇବେ। ବିନା ଛାଞ୍ଚରେ ହିଁ ଆପଣଙ୍କର ମୋଦକ ଲଡ଼ୁ ପରଫେକ୍ଟ ଭାବରେ ବନିଯିବ। ତ ଏମିତି ହିଁ ଆପଣ ବନେଇବେ। ତ ଏଇଭଳି ବନେଇ ସାରିଲା ପରେ ଗୋଲ ଆକାରର କରିବେ ଆଉ ଉପରୁ ଟିକେ ଏମିତି ଡିଜାଇନ୍ କରିଦେବେ। ତ ଏବେ ଆମେ କ'ଣ କରିବା ନା, ଡିଜାଇନ୍ ପାଇଁ ମୁଁ ଏଠି ଗୋଟେ ଚାମଚ ନେଇଯାଇଛି। ଚାମଚର ଯେଉଁ ପଛପଟ ସାଇଡ଼୍ରେ ଆମେ ଏମିତି ଟିକେ ସେପ୍ ଦେଇଦେବା। ଯଦି ଆପଣ ସେପ୍ ଦେବା ପାଇଁ ଚାହୁଁନାହାନ୍ତି, କୌଣସି କଥା ନାହିଁ, ଆପଣ ଏମିତି ମଧ୍ୟ ବନେଇ ପାରିବେ। ତ ଆଉ ଗୋଟେ ମୁଁ ବନେଇକି ଦେଖାଉଛି, ଦେଖନ୍ତୁ। ଏମିତି ଛୋଟ ଯେଉଁ ଗୁଳା ଆମେ ବନେଇକି ରଖିଥିଲେ, ସେୟାକୁ ଆମେ ଛୋଟ ଗିନା ବନେଇ ନେବା ହାତରେ। ତ ଏବେ ଆମେ କ'ଣ କରିବା ନା, ମଝିରେ ଷ୍ଟଫିଂ ଦେଇକି ଏମିତି ଗୋଲ ଆକାରର ସେପ୍ ବନେଇ ନେବା। ତ ଯେମିତି ମୋଦକ ଲଡ଼ୁ ବନାଯାଏ, ସେଇ ହିସାବରେ ମୁଁ ଯେମିତି ଦେଖାଉଛି ସେମିତି ହିଁ ବନେଇବେ, ତ ଡିଜାଇନଟି ଭଲ ହେବ। ଯଦି ଆପଣଙ୍କ ପାଖରେ ଛାଞ୍ଚ ଅଛି ତାହେଲେ ଛାଞ୍ଚରେ ବନେଇବେ, କୌଣସି କଥା ନାହିଁ। ଯଦି ଛାଞ୍ଚ ନାହିଁ ତାହେଲେ ଆପଣ ଏମିତି ବନେଇବେ, ତାହେଲେ ଏଇଟା ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ତ ଆମେ ଏମିତି ସବୁତକ ବନେଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ ଆମେ ଏହାକୁ ଷ୍ଟିମ୍ କରିବା। ତ ଚାଲନ୍ତୁ, ଷ୍ଟିମ୍ ପ୍ରୋସେସ୍କୁ ଯିବା। ଷ୍ଟିମ୍ରେ ଆମେ କ'ଣ କରିବା ନା, ଏଠି ଗୋଟେ ମୁଁ ପାଣି ଗରମ କରିବା ପାଇଁ ବସେଇ ଦେଇଛି ବଡ଼ ବାସନରେ। ତ ଏବେ ଆମେ ସେଥିରେ କ'ଣ କରିବା ନା, ଉପରେ ଏମିତି କଣା କଣା ଯଦି ବାସନ ଥିବ ସେମିତି ରଖିଦେବେ, ତା ଉପରେ ମୋଦକ ଗୁଡ଼ିକ ରଖିକି ଷ୍ଟିମ୍ କରିପାରିବେ। ନାଇଁ ତ ଏମିତି କ'ଣ କରିବେ, ତା ଉପରେ ଗୋଟେ ଶୁଖିଲା ଭଲ କପଡ଼ା ଆପଣ ଧୋଇକି ସେଥିରେ ବାନ୍ଧିକି ସେ ଲଡ଼ୁ ଗୁଡ଼ିକ ଦେଇକି ଆପଣ ଏହାକୁ ଷ୍ଟିମ୍ କରିପାରିବେ। ତ 10 ମିନିଟ୍ କୁକ୍ ହେଇସାରିଲା ପରେ ଦେଖିପାରୁଥିବେ, ଆମର ମୋଦକ ଲଡ଼ୁଟି ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ତ ଆମେ କ'ଣ କରିବା ନା, ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଏବେ ଆପଣ କ'ଣ କରିବେ ନା, କେଶରରେ ଆପଣ ଏମିତି ହିଁ ସଜେଇ ପାରିବେ, ନାହିଁ ତ ଆପଣ ଏମିତି ହିଁ ଠାକୁରଙ୍କ ପାଖରେ ଭୋଗ ଲଗେଇକି ଆପଣ ଖାଇପାରିବେ। ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏଇ ମୋଦକ ଲଡ଼ୁଟି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଥର ଗଣେଶ ଚତୁର୍ଥୀରେ ଆପଣ ଏମିତି ଲଡ଼ୁ ବନେଇକି ଘରେ ଭୋଗ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ thank you for watching, bye bye.